ପାରାଦୀପ ଗଡ ବଜାର ନିକଟରେ ଚୋରୀ। ଶନିବାର ସନ୍ଧ୍ୟା ସମୟରେ ଗଡ ବଜାରକୁ ମାର୍କେଟିଂ କରିବାକୁ ଆସିଥିବା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଦୁଇଜଣ ଯୁବକ ନମ୍ବର ବିହୀନ ଏକ ସ୍କୁଟିରେ ଆସି ରାସ୍ତାରେ ଯାଉଥିବା ମହିଳାଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଚେନ୍ର ମୂଲ୍ୟ ପାଖାପାଖି 90,000 ଟଙ୍କା ହେବ। ଘଟଣାସ୍ଥଳରୁ ମିଳିଥିବା ସିସିଟିଭି ଫୁଟେଜ ଅନୁଯାୟୀ ଦୁଇଜଣ ଯୁବକ ଏକ ସ୍କୁଟିରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଜଣେ ଯୁବକ ସ୍କୁଟି ନେଉଛନ୍ତି, ଆଉ ତାପରେ ଅନ୍ୟ ଜଣେ ଯୁବକ ଫୋନ୍ କରିବା ସହିତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଉଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାଙ୍କୁ ଚିହ୍ନଟ ପାଇଁ ପ୍ରୟାସ ଜାରି ରଖିଛି।
ଘଟଣା ଘଟିଲା?
ଆସିଲୁ ମାର୍କେଟିଂ କରି ଫେରିଲା ବେଳକୁ ସେଇ ହନୁମାନ ଷ୍ଟାଚୁ ବରଗଛ ପାଖରେ ଜଣେ ଫୋନ୍ ଧରି କଥା ହେଉଥିଲେ। ମୁଁ ବି ତାଙ୍କୁ ଦେଖିଛି ସେ ଫୋନ୍ ଧରି କଥା ହେବା। ତାର ମୋ ଝିଅଟା ଟିକେ ଚାଲିପାରୁନି, ମୁଁ ତାକୁ ଟିକେ ଆସୁଛି ଧୀରେ ରହୁଛି, ତାକୁ ହୋଚାରା ଭିତରେ ସିଏ ମୋ ଚେନ୍ଟାକୁ କେତେବେଳେ ଲକ୍ଷ୍ୟ କରିଥିଲେ, ସିଏ ଧଇଲେ ଚାଲିଲେ। ମୁଁ ଡାକ ପକେଇଲା ବେଳକୁ ଆଉ ଜଣେ ସ୍କୁଟି ଷ୍ଟାର୍ଟ କଲା, ସିଏ ବସିଲେ ଚାଲିଲେ। ମୁଁ ଗୋଟେ ହାଲ୍ଲା କଲି ଯେମିତି ଲୋକ ମାର୍କେଟ ଲୋକ ସବୁ ଗଦା ହେଲେ, ତାର ଗୋଡ଼େଇଲେ ପାରିଲେନି। ତାର କହିଲେ ଚାଲ ସେ CCTV camera check କରିବା। ଚେକ୍ କଲାବେଳକୁ ଗାଁ ଲୋକ କହୁଛନ୍ତି ଯେ ଚିହ୍ନା ପିଲା, ସେମାନେ ଚିହ୍ନିଛନ୍ତି, କିନ୍ତୁ ଆମେ ଚିହ୍ନିନୁ।
କେତେ ସୁରକ୍ଷିତ ଆପଣ ମନେ କରୁଛନ୍ତି ସନ୍ଧ୍ୟା ସମୟରେ ମାର୍କେଟ ମଝିରେ?
ଜମା କିଛି ନାହିଁ ସୁରକ୍ଷିତ ଏମିତି। ଆଜ୍ଞା।
ଏତଲା ଦେଲେ ଥାନାରେ?
ଦେଇଛୁ।
ସୁନା କେତେ?
20 ଗ୍ରାମର ଥିଲା। ଦେଇଛୁ, ସାର୍ ବି ଯିବେ, ଦେଖିବେ, CCTV check କରିବେ, ତାପରେ ଯାହା କରିବେ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।